ନମସ୍କାର ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ପୁଣି ଗୋଟେ ଗୁଡ଼୍ ନ୍ୟୁଜ୍ ଆସିଛି, ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ OSSC ତରଫରୁ। OSSC ତରଫରୁ କଣ୍ଟିନ୍ୟୁସଲି ଆପଣଙ୍କ ପାଇଁ ଦୁଇ ଦୁଇଟି ନୋଟିଫିକେସନ୍ ଜାରି କରିଛି। ଗୋଟେ ତ ଆପଣଙ୍କର +2 ଲେବୁଲ୍ର ଭେକେନ୍ସି, ଏବେ ଗ୍ରାଜୁଏସନ୍ ଲେବୁଲ୍ର ଭେକେନ୍ସି ରିଲିଜ୍ କରିଛି। କ'ଣ ରିଲିଜ୍ କରିଛି ଭେକେନ୍ସି, ସେଇଟା ଜାଣିବା ପୂର୍ବରୁ ଆପଣମାନେ ଯଦି ଆମର ଚ୍ୟାନେଲ୍ Dear Class 365 YouTube channel ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ। ଯେତେ ପାରିବେ ସେତେ ସେୟାର କରନ୍ତୁ, ଯାହାଦ୍ୱାରା କି ଯେ ପିଲାମାନେ ଜାଣି ନଥିବେ, ମନେକର ଆପଣଙ୍କ ଜାଣିନାହାନ୍ତି, ସେ ଜିନିଷଟା ଆଉ କାହାକୁ ସେୟାର କରିଦେବେ, ଆଉ ଆଗାମୀ ପିଲାମାନେ ବା ଅନ୍ୟ କିଏ ଗାର୍ଡ଼ିଆନ୍ର ପିଲା ଜାଣିପାରିବେ ନା, ବୁଝିଗଲେ? ଆଉ ମୁଁ ଭିଡ଼ିଓଟା ଏତେ କଷ୍ଟ କରି ଆପଣମାନଙ୍କ ପାଇଁ କରୁଛି, ପଢ଼ଉଛି, ନେଇକି ଆସୁଛି ଟାଇମ୍ ଟୁ ଟାଇମ୍, ତ ଟିକେ ଆପଣ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଦେଖୁଛନ୍ତି କି ଟିକେ ଲାଇକ୍ କରନ୍ତୁ, ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା, ଆମର ନୂଆ ଭେକେନ୍ସି ବିଷୟରେ ଜାଣିବା, କ'ଣ କିସ ଟୋଟାଲ୍ ସମୁଦାୟ ବିଷୟରେ ଜାଣିବା। ଆଉ ଫୁଲ୍ ଭିଡ଼ିଓଟା ଆପଣ ଦେଖନ୍ତୁ, ବୁଝିଗଲା? ଫୁଲ୍ ଭିଡ଼ିଓଟା ଆପଣ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ ଦେଖିବା କ'ଣ ସେ ଭିଡ଼ିଓଟି, ନୋଟିଫିକେସନ୍ଟି କ'ଣ ଆସିଛି। ତ ଯଦି ଦେଖିବା, ଆପଣମାନେ ଦେଖିପାରୁଥିବେ, ମୁଁ କାଲି ରାତିରେ ଆସିଲା ଭେକେନ୍ସିଟି। ଗ୍ରାଜୁଏସନ୍ ଲେବୁଲ୍ର Group B, Group C post ଆସିଛି, ସ୍ପେଶାଲିଷ୍ଟ ପୋଷ୍ଟ, ବୁଝିଗଲା? ଯାହାକି 2024 CGL ନୂଆ ଆସିଛି, ଏଇଟା ସେକେଣ୍ଡ ଟର୍ମ ପାଇଁ ନୂଆ ଆସିଛି ଆଉ ଥରେ, ଯାହାକି ଆପଣମାନଙ୍କ ପାଇଁ ଆସିଯାଇଅଛି। କ'ଣ ସେ ସ୍ପେଶାଲିଷ୍ଟ ପୋଷ୍ଟ, କେଉଁ ଡିପାର୍ଟମେଣ୍ଟ ପାଇଁ, ଚାଲନ୍ତୁ ଦେଖିବା। ଆମେ ଡାଇରେକ୍ଟ କ୍ଲିକ୍ କଲେ ଡାଉନଲୋଡ଼୍, କିଛି ସମୟ ପାଇଁ ୱେଟ୍ କରିବା। ୱେଟ୍ ହେଇସାରିଲା, ଆମେ ଡାଇରେକ୍ଟ ଓପନ୍ କରିବା। ଓପନ୍ କରିସାରିଲା ପରେ ଆମେ ଦେଖିପାରିବା ଡିଟେଲ୍ସ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖିପାରିଲେ କ'ଣ ଅଛି ନା details advertisement for the combined recruitment graduation level examination for the Group B and Group C specialist post service 2024 ଆସିଛି under Department of Head Office ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଆଉ ଯଦି କହିବା କେବେଠୁ ଷ୍ଟାର୍ଟ ଅଛି ଅନଲାଇନ୍ଟି ନା ଆମର 29 ପାଖରୁ, 29 ପାଖରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ। 29 ନଭେମ୍ବର ପାଖରୁ ଚାଲିବ। କେବେଠୁ କେତେ ପର୍ଯ୍ୟନ୍ତ ନା 28 ଡିସେମ୍ବର ପର୍ଯ୍ୟନ୍ତ। ଆଉ ଥରେ କୁହନ୍ତୁ, ରେଜିଷ୍ଟ୍ରେସନ୍ ଡେଟ୍, ସମସ୍ତଙ୍କ ରେଜିଷ୍ଟ୍ରେସନ୍ ଡେଟ୍ 29 ତାରିଖ ପାଖରୁ ଆରମ୍ଭ ହେବ, 29 ନଭେମ୍ବର ପାଖରୁ, ଆଉ ଏଣ୍ଡ ରହିବ ଆପଣଙ୍କର 28/12 ପର୍ଯ୍ୟନ୍ତ, ବୁଝିଗଲା? ସେଇଭଳିଆ online submission date, online application start କେବେଠୁ ହେବ ନା 29 ନଭେମ୍ବରରୁ ଷ୍ଟାର୍ଟ ହେବ, ଏଣ୍ଡ ହେବ କେବେ ନା 31 ଡିସେମ୍ବରରେ, ବୁଝିଗଲା? ସେଇଭଳିଆ date of editing of online application form କେବେଠୁ ଷ୍ଟାର୍ଟ ହେବ ନା 29/11 ଷ୍ଟାର୍ଟ ହେବ, ସରିବ କେବେଠୁ ନା 2 ଜାନୁଆରୀ 2025 ଭିତରେ ତୁମେ ଏଡ଼ିଟ୍ କରିପାରିବ। କାରଣ ସମସ୍ତଙ୍କର ଷ୍ଟାର୍ଟିଂ ଡେଟ୍ ପାଖାପାଖି ସେମ୍ ଅଛି, ପାଖାପାଖି ନୁହେଁ, ସେମ୍ ଡେଟ୍ର ସମସ୍ତଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଉ ଏଡ଼ିଟିଂ ଡେଟ୍ ସେମ୍ ଅଛି, କିନ୍ତୁ ଏଣ୍ଡିଂ ଡେଟ୍ ସମସ୍ତଙ୍କର ଅଲଗା ଅଲଗା ରହିଅଛି। ତ ଏଇ ଏଣ୍ଡିଂ ଡେଟ୍କୁ ତୁମେମାନେ ବିଶେଷ କରି ଆଡ଼ମାୟାର କରିବ। କାହିଁକି ରେଜିଷ୍ଟ୍ରେସନ୍ କହିଲା ଆଗେ ନା ଆଗେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଯାଇକି ତୁମେ ଆପ୍ଲିକେସନ୍ ଆପ୍ଲାଏ କରିପାରିବ। ବିନା ରେଜିଷ୍ଟ୍ରେସନ୍ରେ ତୁମେ ଆପ୍ଲାଏ କରିପାରିବ ନାହିଁ ଆପ୍ଲିକେସନ୍, ବୁଝିହେଲା? ଚାଲନ୍ତୁ ତ ଦେଖିବା କ'ଣ କିସ ଆସିଛି, କେଉଁ ଡିପାର୍ଟମେଣ୍ଟ ତରଫରୁ ଆସିଛି ନା ଆମର ଆସିଛି ଆସିଷ୍ଟାନ୍ସ ଷ୍ଟାଟିଷ୍ଟିକାଲ ଅଫିସର ଆଉ ଷ୍ଟାଟିଷ୍ଟିକାଲ ଆସିଷ୍ଟାନ୍ସ। ତାହେଲେ ଦୁଇଟା ପୋଷ୍ଟ ଆପଣଙ୍କର ଆସିଛି, ଦୁଇଟା ପୋଷ୍ଟ, ଟୋଟାଲ ଦୁଇଟା ପୋଷ୍ଟ ଡିପାର୍ଟମେଣ୍ଟ କେଉଁଠୁ ନା ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ଆଉ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ। କେଉଁଥିରେ ଆସିଛି ନା Director Economics and Statistics under Planning and Convergence Department। ଆଉ ଏଇଟା କ'ଣ ଅଛି ନା ଲେବର ଅଫିସ ତରଫରୁ ଆସିଛି। ଆଉ ଯଦି କହିବା ନମ୍ବର ଭେକେନ୍ସି, ତାହେଲେ ରହୁଛି ଆମର କେତେଟା ନା 169ଟି ଗ୍ରୁପ୍ ବି ପୋଷ୍ଟ ରହୁଛି। ସେଇଭଳିଆ ଚାରୋଟି ପୋଷ୍ଟ ରହୁଛି କେଉଁଥିରେ ନା ଷ୍ଟାଟିଷ୍ଟିକାଲ ଅଫିସରରେ ଗ୍ରୁପ୍ ବି ପୋଷ୍ଟ ରହୁଛି। ଲେବୁଲ୍ 9 ଅନୁସାରେ ତୁମେ ଦରମା ପାଇବ। ଯଦି ଦରମା କଥା କହିବା, ତାହେଲେ ପାଖାପାଖି ଆପଣ 35,000 ପାଖାପାଖି ଆପଣ ଦରମା ପାଇବେ, ବୁଝିହେଲା? ଏଇଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏବେ ସୁଦ୍ଧା ବି SSC, Odisha SSC, ସେ ତାମାନେ କନଫର୍ମ କରିପାରୁନାହିଁ ଯେ OMR based କରିବ ନା ଅଫଲାଇନ୍ କରିବ ନା ଅନଲାଇନ୍ କମ୍ପ୍ୟୁଟର ବେସ୍ଡ କରିବ। କାହିଁକି ନା ଆଜି ପର୍ଯ୍ୟନ୍ତ ସେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରୁ ନାହିଁ, ଯାହାକି ପିଲାମାନେ ତୁମେ RI exam ତ ଦେଖିପାରୁଥିବ, ବୁଝିହେଲା? ନେଟ୍ କେ ଭଳିଆ ହେଇଛି, ଗୋଟେ ଗୋଟେ ଜାଗାରେ ଛୋଟିଆ ଛୋଟିଆ ଜାଗା, ତା ଭିତରେ ଏଣ୍ଟ୍ରି କରୁଛି। ତାହେଲେ ସ୍ପେସିଫାଇ ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର ସେ ବିଲ୍ଡ କରିପାରୁନାହିଁ। ଏତେ ଟ୍ୟାକ୍ସ ନେଉଛି, ଏତେ ଇଏ ତାମାନେ କିସନା ଆମେ ସବୁ କାମ କରୁଛେ, କିନ୍ତୁ ଗୋଟେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରୁନାହାନ୍ତି ଆଜିକି 5-6 ବର୍ଷ ଧରିକି। ଅନଲାଇନ୍ ଏକ୍ଜାମ୍ ସେମାନେ କରାଇବେ, ଯାହାକି ଆମ ସେଣ୍ଟ୍ରାଲ SSC ସିଏ ତାର ପ୍ରତ୍ୟେକ ଏକ୍ଜାମ୍ ଅନଲାଇନ୍ ଦ୍ୱାରା ହିଁ କଣ୍ଡକ୍ଟ କରାଉଛି। ଛାଡ଼ନ୍ତୁ, କ'ଣ କରିବା, ଯେତେ ମାଠିବୁ ମାଠ, ସେଇ ଦରପଡ଼ାକୁ କାଟ, ବୁଝିଗଲା? ତ ଇଏ ଥିଲା। ଆଉ ଯଦି କହିବା, ଆମର SC, ST, PWD ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଅଲଗା ଅଲଗା ରହିଛି, ବୁଝିଗଲେ? ଦେଖିପାରୁଥିବେ, ଏସବୁ ରହୁଛି ଭେକେନ୍ସି କେତେ, ତାମାନେ ଆମର ସବ୍ କ୍ୟାଟେଗୋରୀ ଅନୁଯାୟୀ, ବୁଝିଗଲା? ତା ଭିତରୁ ଆମର ଯଦି କହିବା, ପର୍ସନାଲ୍ ୱିଥ୍ ଡିସାବିଲିଟି ପିଲାମାନଙ୍କ ପାଇଁ ସାତଟି ରହିଛି, ଯେଉଁଥିରେ କ୍ୟାଟେଗୋରୀ 1 ପାଇଁ ଦୁଇଟା ଆଉ କ୍ୟାଟେଗୋରୀ 2 ପାଇଁ ରହିଛି, ଯାହାର କି lower vision visual disability not more than 50%। ଯଦି 50%ରୁ ଅଧିକ ଡିସାବିଲିଟି ହେଇଥିବ, ଯାହାକି ଭିଜୁଆଲିଟି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଏଇଟା ଗୋଟେ ମ୍ୟାଣ୍ଡେଟରୀ ଜିନିଷଟା ତୁମେ ଦେଖିପାରୁଥିବ, ବୁଝିହେଲା? ଆଉ ଥରେ କହୁଛି, ଡକୁମେଣ୍ଟ ସମସ୍ତ କରେକ୍ଟ କରି ରଖିଥାନ୍ତୁ। କୌଣସି ପ୍ରକାରର ଯେମିତିକା ଅସୁବିଧାଜନକ ସାର୍ଟିଫିକେଟ୍ କରି ଏବେ ଧରପକଡ଼ ଜୋରଦାର ଉପରେ ଚାଲିଛି ପିଲାମାନେ, ଭେରିଫିକେସନ୍ ବାରମ୍ବାର ହେବ, ବୁଝିହେଲା? କାହିଁକି ନା ମୁଁ ଏମିତିକା ଫେସ୍ କରିଛି, ଦେଖିଛି ନିଜ ଆଖିରେ, ହେଲା। ଯଦି କରିବା ତାହେଲେ ଦୁଇଟା ଅଛି ପୋଷ୍ଟ ଆମର କେଉଁଥିରେ ନା ଅର୍ଥୋପେଡ଼ିକ୍ ପିଲାମାନଙ୍କ ପାଇଁ, ଦୁଇଟା ଅଛି ଆମର କେଉଁ ପିଲାମାନଙ୍କ ପାଇଁ ନା ହିୟରିଂ ପିଲାମାନଙ୍କ ପାଇଁ, ଯେଉଁମାନଙ୍କର କି ହିୟରିଂ ଶୁଣା ମାନଙ୍କ ଆଖିମାନଙ୍କର ଯେମିତି not more ଦେନ୍ ଅଧିକା ହେଇନଥିବ, ଆଖି ହେଉ କାନ ହେଉ, ସେମାନଙ୍କର ଯେମିତିକା 50% ଅଧିକା ହେଇନଥିବ, ତାହେଲେ ଆପ୍ଲାଏ କରିପାରିବେ, ବୁଝିଗଲା? ସେକେଣ୍ଡ ଯଦି ଯିବା, ଆମର ଯଦି ଲେପ୍ରୋସି, ଆସାଡେକ୍ଟିଭ ଭିକ୍ଟିମ୍ ଆଉ ମସ୍କୁଲାର ଡିଷ୍ଟ୍ରଫି, ଏତିକି ଯଦି ଯିବା, ଏମାନଙ୍କ ପାଇଁ ମାତ୍ର କି ସେମିତିଆ କିଛି ମେଜରମେଣ୍ଟ ନାହିଁ। ତାଙ୍କର 40% ହେଉ ବା 80% ହେଉ ବା 90% ହେଉ, ବୁଝିଗଲା? କ୍ୟାଟେଗୋରୀ 2 ବୁଝିଯାଇଛି। ଆଉ କ୍ୟାଟେଗୋରୀ IV ପାଇଁ ଦେଖିପାରୁଥିବେ। ଭିଡ଼ିଓଟି କେମିତି ଲାଗୁଛି ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। କିଛି ଡାଉଟ୍ ଥିବ ଯଦି ସେୟାର କରିଦେବେ। ତାମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହା ବି ଆମର ଡାଉଟ୍ ଅଛି, ସାର୍ ଆମର ଏଇ ଜିନିଷଟା ବୁଝିହେଲାନି, ଟିକେ କ୍ଲିଅର୍ ଭାବରେ କୁହନ୍ତୁ ଆଉ ଥରେ, ମୁଁ କହିବି, ବୁଝିଗଲା? ପିଲାମାନେ, ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିଦେଉଥିବ ରେ। ଏତେ କଷ୍ଟ କରି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି, ଟିକେ ସବସ୍କ୍ରାଇବ୍ କରିଦେଉଥିବ, ବୁଝିଗଲା? ସେଇଭଳିଆ କେମିତିକା ଷ୍ଟାଣ୍ଡାର୍ଡ଼ ରହିବ ନା ଏଇ ଷ୍ଟାଣ୍ଡାର୍ଡ଼ ସବୁ PWD candidate ପିଲାମାନଙ୍କ ପାଇଁ ରହିବ। ମୁଁ କାହିଁକି PWD ଭାଇ ଭଉଣୀମାନଙ୍କ ବେଶୀ ତାମାନେ କମ୍ ଭ୍ୟାକେନ୍ସି ବାହାରେ, ସ୍କୋପ୍ ବାହାରେ PWD ମାନଙ୍କ ପାଇଁ, ବିଶେଷ କରି କ୍ୟାଟେଗୋରୀ ଅର୍ଥୋପେଡ଼ିକ୍ ପିଲାମାନଙ୍କ, କାହିଁକି ଅର୍ଥୋପେଡ଼ିକ୍ ସବ୍ କ୍ୟାଟେଗୋରୀ ବହୁତ ଅଛି, ବୁଝିଗଲା? ନେକ୍ସଟ ଯିବା, କ୍ୱାଲିଫିକେସନ୍ କଥା ଯଦି କହିବା, କ'ଣ କିସ ମିନିମମ୍ କ୍ୱାଲିଫିକେସନ୍, ଚାଲନ୍ତୁ ତା ବିଷୟରେ ଆମେ ଡିସ୍କସନ୍ କରିବା। ଯଦି ବ୍ୟାଚଲର ଡିଗ୍ରୀ କରିଥିବେ ଆପଣ, ମନେକର ଆପଣ bachelor degree in arts science ଯଦି କରିଥିବେ, ୱିଥ୍ ଷ୍ଟାଟିଷ୍ଟିକ୍ସ ରହିଥିବା ଦରକାର। ଆପ୍ଲାଏଡ଼ ଷ୍ଟାଟିଷ୍ଟିକ୍ସ ଯଦି କରିଥିବେ, apply mathematical economics, mathematics, sociology, computer science, computer application as a honours major degree subject in commerce ବା ଡାଟା ସାଇନ୍ସ ଯଦି ଆପଣଙ୍କର ଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଓର୍ ଆପଣ ପୋଷ୍ଟ ଗ୍ରାଜୁଏଟ୍ ହେଇଥିବେ ଷ୍ଟାଟିଷ୍ଟିକ୍ସରେ, ଏଗ୍ରିକଲଚରରେ, ଇକୋନୋମିକ୍ସରେ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ସେଇଭଳିଆ Statistical Assistant under Office of the ଲେବରରେ କ'ଣ ନା ଆର୍ଟ୍ସ କରିଥିବେ, science with honours in mathematics ଯଦି ଥିବ, ମ୍ୟାଥମେଟିକ୍ସ ଅନର୍ସ ଥିବ ଯଦି, ଫିଜିକ୍ସ ଥିବ ଯଦି ଆପଣଙ୍କର, ହେଲା, ମ୍ୟାଥମେଟିକ୍ସ ହଉ, ଷ୍ଟାଟିଷ୍ଟିକ୍ସ ହଉ, କମ୍ପ୍ୟୁଟର ଆପ୍ଲିକେସନ୍ ହଉ, ଫିଜିକ୍ସ ହଉ, ଇକୋନୋମିକ୍ସ ହଉ, ଏଇସବୁର ଆପଣ ଯଦି ସ୍ପେଶାଲିଷ୍ଟ ଅନର୍ସ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ, ବୁଝିପାରୁଥିବେ? ନହେଲେ ଡିଗ୍ରୀ ଯଦି କରିଥିବେ ଆର୍ଟ୍ସରେ, ତାହେଲେ ଆପ୍ଲାଏ କରିପାରିବେ, ବୁଝିହେଲା? ଯଦି କହିବା ଏଜ୍ କଥା ଯଦି କହିବା, ଏଜ୍ ରହିବ ପିଲାମାନେ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ ରହିବ ତୁମର କେତେ ନା 38 ଇୟର୍ସ। ମିନିମମ୍ କେତେ ବର୍ଷ ରହିବ ରେ?
21 ବର୍ଷ। ମ୍ୟାକ୍ସିମମ୍ କେତେ ରହିବ? 38 ବର୍ଷ ରହିବ ତୁମର ଏଜ୍। ବୁଝିହେଲା ନା କିଛି ଡାଉଟ୍ ରହିଲା? ଯାହା ବି ଡାଉଟ୍ ରହିବ କମେଣ୍ଟ ବକ୍ସରେ କମେଣ୍ଟ କରିବ। ବୁଝିହେଲା? ନେକ୍ସଟ ଯଦି କହିବା, ପ୍ରିଲିମିନାରୀ ଏକ୍ଜାମ୍ କେତେ ମାର୍କର ହେବ ନା 150 ମାର୍କର ହେବ। ବୁଝିହେଲା? ଏଟା OMR based ରହିପାରେ ବା କମ୍ପ୍ୟୁଟର ବେସ୍ଡ ରିକ୍ୱାରମେଣ୍ଟ ଏକ୍ଜାମ୍, ତାମାନେ CBRE, ମାନେ CBT, computer based test. ଏତେ ଦେଖୁଛୁ, CBRE ଏତେ ଲେଖୁଛି, କମ୍ପ୍ୟୁଟର ବେସ୍ଡରେ ଏକ୍ଜାମ୍ ହେଇପାରେ। ବୁଝିହେଲା? ମେନ୍ ଏକ୍ଜାମ୍ କଥା ଯଦି କହିବା, ତାହେଲେ ଟେକ୍ନିକାଲ ପେପର ରହିବ ତୁମର, ଯେଉଁରେ ଯେଉଁ ବିଶେଷ କରି ଷ୍ଟାଟିଷ୍ଟିକାଲ ଅଫିସର ଆଉ ଷ୍ଟାଟିଷ୍ଟିକ୍ସ ଉପରେ ବିଶେଷ କରି କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ତାପରେ କ୍ୱାଲିଫାଇଂ ନେଚର ରହିବ କ'ଣ? କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟି। ବୁଝିହେଲା? ଆଜିକାଲି ସବୁଥିରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବିଶେଷ କରି ମାଗୁଛି। ବୁଝିହେଇଛି? ନେକ୍ସଟ କ'ଣ କରିବା ନା 50% ରହିଥିବା ଟୋଟାଲ୍ ମାର୍କର, ଯଦି 100 ମାର୍କର କ୍ୱେଶ୍ଚନ୍ ହେଲା, କ୍ୱାଲିଫାଇ ମାର୍କ କେତେ ନା 50% ରହିଥିବା ଦରକାର। 50% ଆପଣ ସେମିତି କିଛି ନାହିଁ, ଆପଣ 100ରୁ ଯଦି 90 ବି ରଖିଲେ ତାହେଲେ ପାସ୍, 100ରୁ ଯଦି 50 ବି ରଖିଲେ ତାହେଲେ ପାସ୍। ସେମିତି କିଛି ନାହିଁ ଯେ ଯିଏ 100ରୁ 90 ରଖିଲା ତାକୁ ନିଆଯିବ, ସେମିତି କିଛି ନାହିଁ। ଓନ୍ଲି 50% ଏବଭ୍ ରହିଥିବା ଦରକାର। 51 ହଉ, 50.55 ହଉ, ରହିନା ଗଲା। ବୁଝିଗଲା? ଆଉ ନେଗେଟିଭ୍ ମାର୍କିଂ ମଧ୍ୟ ରହିଅଛି। ବୁଝିଗଲା? ଯଦି କହିବା ପ୍ଲାନିଂ ଅଫ୍ ଏକ୍ଜାମ୍, ଏଥର ଆଜିକାଲି ଦେଇଦେଲାଣି ପିଲାମାନେ, planning of place and date of examination। Examination ତା ଡେଟ୍ ଦେଇସାରିଲାଣି। ଏକ୍ଜାମିନେସନ୍ ଫାର୍ଷ୍ଟ କ୍ୱାର୍ଟର, ତାମାନେ ଜାନୁଆରୀରୁ ମାର୍ଚ୍ଚ ଭିତରେ ତୁମର ପ୍ରିଲିମିନାରୀ। ତାହେଲେ ଇଏ କି କଥା ବି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 3 ମାସ ଭିତରେ ତୁମ ଧରିବ ନା। ଏବେ ଟେଣ୍ଟେଟିଭଲି ଗୋଟେ ମାସ କରାଯାଏ, ଜାନୁଆରୀ ନହେଲେ ଫେବୃଆରୀ। ହଁ, ତୁମେ 3 ମାସ, ଜାନୁଆରୀ ଟୁ ମାର୍ଚ୍ଚ ଲେଖିଦେଲନି ଏକାଥରକର, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ। ଅସୁବିଧା କ'ଣ ଅଛି? ତୁମ ତ ରେକର୍ଡ଼ ଅଛି। ଆଉ କ'ଣ କେଉଁଠି କ'ଣ ହେବ, ସେଇଟା କଲ୍ ଲେଟର୍ ତୁମକୁ ଜଣାପଡ଼ିବ। ବୁଝିହେଲା? ବିଶେଷ କରି ଯେତିକି ଡିଷ୍ଟ୍ରିକ୍ଟ ୱାଇଜ୍, ସବୁ ଡିଷ୍ଟ୍ରିକ୍ଟରେ ଏଇଟା ଏକ୍ଜାମ୍ଟି ହେବ ବୋଲି ଆଶା ଅଛି। ତ ଇଏ ରହିଲା। ଏବେ ଯିବା କ'ଣ ନା ଇଏ ଥିଲା ଆମର ପୁରା ନୋଟିଫିକେସନ୍ଟି। ସିଲାବସ୍ କଥା ଯଦି କହିବା ପିଲାମାନେ, ସିଲାବସ୍ କ'ଣ କିସ ରହିଛି, ତ ଚାଲନ୍ତୁ ଦେଖିବା ଏନେକ୍ସର ବି ସିରେ। ଏ ଦେଖନ୍ତୁ, ଯଦି କହିବା ପ୍ରିଲିମିନାରୀ ଏକ୍ଜାମ୍ କଥା କହିବା, ତାହେଲେ ଏରିଥମେଟିକ୍ ରହିବ, ଡାଟା ଇଣ୍ଟରପ୍ରିଟେସନ୍ ରହିବ, ଲଜିକାଲ୍ ରିଜନିଂ ରହିବ, ଆଉ କରେଣ୍ଟ ଇଭେଣ୍ଟସ୍ ରହିବ, କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ବିଷୟରେ ରହିବ। ଯେତିକି କ୍ୱାଣ୍ଟିଟେଟିଭ୍, ଯେମିତି ଆମର ନର୍ମାଲ୍ ଏକ୍ଜାମ୍ ଦିଆଯାଏ, ସେଇଭଳିଆ ପ୍ରିଲିମିନାରୀଟା ରହିବ। ତାପରେ ଯେଉଁଟାକି ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟା ରହିବ କ'ଣ କେଉଁଥିରେ ନା fundamental Windows, Office, Word, spreadsheet, database, DBMS, database, MS Access ଆଉ ପ୍ରେଜେଣ୍ଟେସନ୍, ସ୍ଲାଇଡ଼ୱେର୍, ଏଗୁଡ଼ା ସବୁ ରହିବ। ଆଉ ଇଏ ରହିଲା ଆମର କ'ଣ ନୋଟିଫିକେସନ୍ଟି। ଯଦି କିଛି ଡାଉଟ୍ ଅଛି ଏକ୍ଜାମ୍ ରିଲେଟେଡ଼୍ ବା ଜବ୍ ରିଲେଟେଡ଼୍, ତାହେଲେ କମେଣ୍ଟ କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।